ଶୁଭ ସନ୍ଧ୍ୟା। ଯେତେବେଳେ ସନ୍ଧ୍ୟା ଉପନୀତ ହୁଏ, ଆମେ ଚିନ୍ତା କରିଥାଉ ଭକ୍ତମାନଙ୍କର କିଭଳି ଭାବରେ ଭକ୍ତ ଶ୍ରୀମନ୍ଦିରର ସିଂହଦ୍ୱାରରେ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ତେଣୁ ଭକ୍ତମାନଙ୍କୁ ନେଇ ଆମେ ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ସେଇ ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କରିଥାଏ, ଯଦ୍ୱାରା ଆପଣ ଭଗବାନଙ୍କର କରୁଣା, ଭଗବାନଙ୍କର ଲୀଳା, ଭଗବାନଙ୍କ ଭକ୍ତ ପ୍ରତି ଯେଉଁ ତାଙ୍କର ଆଶୀର୍ବାଦ, ସେସବୁ ଅନୁଭବ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି ତାଙ୍କର ଅନୁଭବର କଥା ପ୍ରକାଶ କରିବାକୁ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ରନାଥ ଶତପଥୀ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଖଇରା ବ୍ଲକ।
ବାଲେଶ୍ୱରରୁ ଆସି ପହଞ୍ଚିଛନ୍ତି ପୁରୀରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରି ଫେରିଲେଣି?
କରିସାରିଲିଣି, ଦୁଇଥର ଦର୍ଶନ କରିଛୁ।
ଦୁଇଥର ଦର୍ଶନ। କ'ଣ କହିବେ? ପ୍ରଭୁ ସମସ୍ତଙ୍କୁ ଦର୍ଶନରେ କିଛି ନା କିଛି ପ୍ରଦାନ କରିଥାନ୍ତି, ଅନୁଭବ ଭାବ ଆପଣ କିଛି ପାଇଲେ?
ଦର୍ଶନ କଲା ପରେ ବହୁତ ଖୁସି ଲାଗୁଛି। ଆଉ ପ୍ରାୟ ଆଜି ସାହାଣୀ ମେଲା ଶେଷ ଥରଟା ସାହାଣୀ ମେଲାରେ ମୁଁ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଗୋଟେ ଅନୁଭୂତି ଅଛି। 2017 ମସିହା ନଭେମ୍ବର 17 ତାରିଖ ଘରୁ ମୁଁ ବାଲେଶ୍ୱର ଅଫିସ କାମରେ ଯାଉଛି। ହଠାତ୍ ପଣପଣା ପାଖରେ ମାନେ ଗୋଟେ କୁକୁର 3 ଫୁଟ ଦୂରରେ ଥିଲା, ମୁଁ ସ୍ଲୋ କରିଦେଲି, କ୍ରସ୍ କରିଗଲା। ତାପରେ ମୁଁ ପିକଅପ୍ ନେଇଛି, ସେଇ କୁକୁର ରିଟର୍ଣ୍ଣ ମାରିଲା। ମୋ ପାଖରେ ଆଉ କିଛି ନାହିଁ ଅପସନ୍। ହେ ପ୍ରଭୁ ଜଗନ୍ନାଥ ଡାକି ଦେଇକି ଡାହାଣକୁ ଡାକି ଦେଇଥିଲି, ମିରରରେ ଦେଖିଦେଲି ଗୋଟେ ବୋଲେରୋ ଅଛି। ଆଉ ଉପାୟ କିଛି ନ ପାଇକି ପୁରା ଦୁଇଟା ବ୍ରେକ୍ ମାରିକି ଠିଆ ହେଇଗଲି। ମାନେ ପଡ଼ିଗଲି ସତ, କିନ୍ତୁ ଟିକିଏ ବ୍ଲଡ଼ କେଉଁଠି ମୋର ବାହାରିନି। ଆଉ କେବଳ ଏଇ ହାତଟା ଉଠେଇ ପାରିଲିନି। ଭାବିଲି କ'ଣ ଗୋଟେ ମାଡ଼ ହେଇଛି। ଆଉ ଜଣେ ସାଙ୍ଗ ଥିଲା, ସେ ବସେଇକି ନେଇଗଲା। ଦେଖିଲି ଏଇଟା ଫାଟି ଯାଇଥିଲା ପଞ୍ଜରା ହାଡ଼। କିନ୍ତୁ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଥିଲା, କେବଳ ଜଗନ୍ନାଥଙ୍କ ପାଇଁ ମୁଁ ସେଦିନ ବଞ୍ଚିକି ଘରକୁ ଫେରିଲି, ଆଉ କିଛି ମୋର ହେଇନଥିଲା। ଏଇଟା ହେଉଛି ମୋର
ସଡ଼କ ଦୁର୍ଘଟଣା ଆପଣଙ୍କର ଘଟିଲା, କିନ୍ତୁ ଦୁର୍ଘଟଣା ଯେତେବେଳେ ଘଟିଲା ଆପଣ ପୂର୍ଣ୍ଣତାର ଦୃଢ଼ତାର ସହିତ କହୁଛନ୍ତି ଯେ ଜଗନ୍ନାଥଙ୍କ ପାଇଁ ବଞ୍ଚିଗଲେ।
ଆଜ୍ଞା, ମୁଁ ଜଗନ୍ନାଥ ଡାକି ଦେଇକି ଦୁଇଟା ବ୍ରେକ୍ ମାରିଦେଲି, ମାନେ ମୋ ପାଖରେ ଆଉ ଅପସନ୍ କିଛି ନଥିଲା, ନହେଲେ ବୋଲେରୋ ମୋ ଉପରେ ସିଧା ଚଢ଼ି ଯାଇଥାନ୍ତା।
ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଅନ୍ତର ଭିତରେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛି, ନିଶ୍ଚିତ ଭାବରେ
ସେ ବିଶ୍ୱ ନିୟନ୍ତା, ନିଶ୍ଚିତ ଭାବେ ସେ କୌଣସି ପ୍ରକାରେ ଅଟକେଇ ଦେବେ।
ସେଇଦିନଠାରୁ ଆପଣ ଜଗନ୍ନାଥଙ୍କୁ ଆଉ ଛାଡ଼ିଲେନି, ସଦା ସର୍ବଦା ତାଙ୍କ ଭାବରେ ରହିଲେ।
ଆଜ୍ଞା, ତା ଆଗରୁ ତ ଥିଲି, କିନ୍ତୁ ତାପରେ ଟିକେ ଅଧିକ ଇଏ ହେଇଗଲା। ଆଉ
ଆମେ ଜନ୍ମ ହେଇଛେ ପ୍ରଭୁଙ୍କ ପାଇଁ, ଜନ୍ମରୁ ହିଁ ଆମେ ପ୍ରଭୁଙ୍କ ସହିତ ରହିଛେ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଅନୁଭବ ଆପଣ କଲେ, ବାସ୍ତବରେ ମହାପ୍ରଭୁ କିଭଳି ଭାବେ?
ବାସ୍ତବରେ ସେଇଦିନ ମୁଁ ଅନୁଭବ କଲି ପ୍ରକୃତରେ ଜଗନ୍ନାଥ ମୋତେ ହିଁ ସେଭ୍ କଲେ, ନହେଲେ ମୁଁ ଜୀବନ ପାଇନଥାନ୍ତି।
ଏଭଳି ପରିସ୍ଥିତି ସେତେବେଳେ ଥିଲା, ନିଶ୍ଚିତ ଆପଣଙ୍କର ମୃତ୍ୟୁ।
ଆଜ୍ଞା, ମାନେ 5 ଫୁଟ ପଛକୁ ଥିଲା ବୋଲେରୋ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ଡାହାଣକୁ ବାଁକୁ ଯଦି କାଟିଦେବି କୁକୁର ଆସିକି ଗଳିଯିବ, ତେଣୁ ଆଉ ଅପସନ୍ ନ ପାଇକି ଠିଆ ହେଇ ପଡ଼ିଲି ବ୍ରେକ୍ ଉପରେ। ଆଉ ଗାଡ଼ି ପଡ଼ିଗଲୁ, କିନ୍ତୁ ଟିକିଏ ବ୍ଲଡ଼ କେଉଁଠି ନାହିଁ।
ପ୍ରତ୍ୟକ୍ଷଦର୍ଶୀମାନେ ସେ ଭାବିଥିବେ ଅଲଗା।
ଆଜ୍ଞା, ସେ ବହୁତ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ବହୁତ ଚିହ୍ନା ଲୋକ ବାହାରିଲେ। ଆଉ କହିଲେ ସାର୍ ଆମ୍ବୁଲାନ୍ସ ଡାକି ଦେଉ। ମୁଁ ଠିଆ ହେଇକି ଯେତେବେଳେ ଦେଖିଲି ମୋର ସବୁ ଫଙ୍କସନ୍ କରୁଛି, କେବଳ ଏଇ ହାତଟା ଟିକେ ଉଠୁନି। ନା ନା, ମୁଁ ଗାଡ଼ିରେ ବସିକି ପଳେଇବି। ଏବଂ ବସିକି ମୁଁ ବାଲେଶ୍ୱର ଯାଇକି ହ୍ୱାଇଟ୍ ହାଉସ୍ରେ ଦେଖେଇକି, ପୁଣି ସେଠି ଝିଅ ଥିଲା, ଆସିକି ମୋତେ ଟ୍ରିଟମେଣ୍ଟ କରିକି ଘରକୁ ପଳେଇ ଆସିଲି।
ପ୍ରଭୁଙ୍କ ସହିତ ଏଭଳି ଭାବରେ ଭକ୍ତିର ସମ୍ପର୍କ ରଖିବା ଦରକାର।
ଆଜ୍ଞା,
ଏ ଜୀବନ ଆଜି ଅଛି କାଲିକି ନାହିଁ, କିନ୍ତୁ ସେଇଟା ସତ, କିନ୍ତୁ ପ୍ରଭୁଙ୍କର ଯୋଉ ଦୟା ଥିଲେ ହିଁ,
ସେ ଦୟା ଥିଲେ ଆମେ ନିଶ୍ଚିତ ଭାବେ ଆଗକୁ ଯିବା, ଏଟାର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଯେତେବେଳେ ମୃତ୍ୟୁ ମୁଖରୁ ବଞ୍ଚନ୍ତି ଭକ୍ତ, ଆଉ ଯିଏ ବି ମୃତ୍ୟୁ ମୁଖରୁ ବଞ୍ଚିଥାଏ ସିଏ କ'ଣ କେବେ ଭଗବାନଙ୍କୁ ଭୁଲିବ? ସିଏ ଜାଣିଛି ସୁନିଶ୍ଚିତ ମୋର କ'ଣ ହେଇଥାନ୍ତା, କାରଣ ନିଜ ଅନୁଭବ ନିଜେ ହିଁ କହିପାରିବେ ଭଲ। ମୃତ୍ୟୁ ସୁନିଶ୍ଚିତ, କିନ୍ତୁ କେବଳ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଥିଲା ବୋଲି ସେ ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ସଡ଼କ ଦୁର୍ଘଟଣାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜିତ କୁମାର ଜେନା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ।
ଏକା ଆସିଛନ୍ତି ନା ପରିବାର?
ନାଇଁ, ସାଙ୍ଗମାନେ ଆସିଛୁ 5 ଜଣ।
5 ଜଣ ସାଙ୍ଗ। ଏ ଗୋଟେ କ୍ଷେତ୍ରର ପ୍ରବାଦ ରହିଛି, ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି, 5 ଜଣ ହେଇଯିବା ଆମେ ଶ୍ରୀକ୍ଷେତ୍ରକୁ। ସମସ୍ତେ ଆସିଛନ୍ତି 5 ଜଣ। ଦର୍ଶନ କଲେ?
ଆଜ୍ଞା, ବହୁତ ବଢ଼ିଆ ଦର୍ଶନ, ସାଣ ମେଳା ଥିଲା, ଭଗବାନଙ୍କୁ ବଢ଼ିଆ ଦର୍ଶନ ହେଇଛି ଆଜି।
ଦର୍ଶନରେ ଆନନ୍ଦ ପାଇଛନ୍ତି। ଆଗରୁ ଆସିଥିଲେ?
ହଁ, ଆଗରୁ ବହୁତ ଥର ସବୁ ସଂକ୍ରାନ୍ତିରେ ଆସୁ, ପ୍ରାୟ ସବୁ ମାସ ସଂକ୍ରାନ୍ତିରେ ଆସୁ। ଆଉ ବହୁତ
ପ୍ରତ୍ୟେକ ସଂକ୍ରାନ୍ତିରେ ଆସନ୍ତି, କହୁଛନ୍ତି ପୁରୀକି ଆସନ୍ତି। ଏ ସଂକ୍ରାନ୍ତି ଦିବସଟା ପ୍ରକୃତରେ କାହାର ଉପାସନା କରାଯାଏ?
ସଂକ୍ରାନ୍ତିଟା ପ୍ରଭୁ ଜଗନ୍ନାଥଙ୍କର ଉପାସନା କରାଯାଏ। ସଂକ୍ରାନ୍ତିରେ ପ୍ରଭୁଙ୍କ କତିରେ ବହୁତ କିଛି ଅନୁଭୂତି ଅଛି। ଥରେ ଗୋଟେ ମୋତେ ଟାଇଫଏଡ଼ ହେଇଥାଏ, ମୁଁ ଚାଲିକିନା ମାନେ ଛିଡ଼ା ହେବା ପରିସ୍ଥିତିରେ ନଥାଏ। ସେ ସମୟରେ ରଥରେ ଚଢ଼ିକିନା ଠାକୁର ଛୁଇଁବାର ପରମ୍ପରା ଥିଲା। ଖାଲି ପ୍ରଭୁ, ମୁଁ ସବୁ ବର୍ଷ ଆସି ଠାକୁରଙ୍କୁ ଛୁଏଁ। ପ୍ରଭୁ ମୋତେ ଯେମିତି ହାତ ଠାରି କୋଳେଇକିନା ଡାକିଲା ଭଳିଆ ହେଲା। ମୁଁ ଚାଲି ପାରୁନଥିଲି, ବାଡ଼ି ଧରି ଚାଲୁଥିଲି। ହଠାତ୍ ମୋ ଦେହରେ କୁଆଡ଼ୁ ବଳ ଆସିଲା। ମୁଁ ଟ୍ରେନରେ ଆଇଲି, ଆସି ପ୍ରଭୁଙ୍କୁ ରଥ ଉପରେ ଚଢ଼ି ଛୁଇଁ ପାରିଲି। ଏବଂ ମୁଁ ଖାଇନଥିଲି ମାସେ ହେଲାଣି କିଛି ଖାଦ୍ୟ କିଛି ଖାଇନଥିଲି, କିନ୍ତୁ ବୁଟ ତଲା ଗାଡ଼ିରେ ଯେତେ କାକୁଡ଼ି ସବୁ ବିକ୍ରି ହେଲା, ସବୁ ମୋତେ ଭୋକ କଲା, ମୁଁ ପେଟ ପୁରା ଖାଇଲି। ସେଦିନଠୁ ମୁଁ ଆଉ ରୋଗ କ'ଣ ଜାଣିନି, ଟାଇଫଏଡ଼ଟି ମୋର ଭଲ ହେଇଗଲା। ସେ ଗୋଟେ ମାନେ ପ୍ରଭୁଙ୍କ କତିରେ ମୋର ଗୋଟେ ବଡ଼ ଅନୁଭୂତି। ଅଧିକାଂଶ ସମୟରେ ବି ପ୍ରଭୁଙ୍କୁ ଆଖି ବୁଜିକିନା ଡାକିଲେ ସେ ସାମ୍ନାରେ ଆସନ୍ତି, ବହୁତ ବିପଦରୁ ସାହାଯ୍ୟ କରନ୍ତି ଏବଂ ପାଖେ ପାଖେ ଥିଲା ପରି ସବୁବେଳେ ଲାଗନ୍ତି ପ୍ରଭୁ।
ଭଲ କଥାଟା କହିଲେ, ଅନେକ କଥା କହିଲେ, ଅନୁଭବ କରିଛନ୍ତି। ଯେତେବେଳେ ଆଖି ବୁଜି ଦିଅନ୍ତି, ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଆସିଯାଆନ୍ତି।
ଆଜ୍ଞା
ବାସ୍ତବରେ ଆମେ ଯେତେବେଳେ ଯାଉ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଚର୍ମଚକ୍ଷୁ ବନ୍ଦ ହେଇଯାଏ।
ଆଜ୍ଞା
ପ୍ରଭୁଙ୍କୁ ଦର୍ଶନ ଯିଏ କରେ ସ୍ୱତଃ ଆଖି ବନ୍ଦ ହୁଏ।
ଆଜ୍ଞା
ତେଣୁ ଆପଣ ଆଖି ବନ୍ଦ କଲେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଆଜ୍ଞା।
ଅନ୍ତର ଭିତରେ କେବେ ପ୍ରଭୁଙ୍କୁ କିଛି କହିଛନ୍ତି?
ହଁ, ପ୍ରଭୁଙ୍କୁ ଥରେ ଅନ୍ତରରେ ମୁଁ ଗୋଟେ ଅଷ୍ଟପହରୀରେ କର୍ତ୍ତା ବସିଥିଲି। ମୁଁ ଚୌଦ୍ୱାରରେ ଭଡ଼ା ଘରେ ରହୁଥିଲି। ମୁଁ ସେଇଠି ବୁଲିଲା ସମୟରେ ପ୍ରଭୁଙ୍କୁ କହିଲି, ପ୍ରଭୁ କଥାରେ ଅଛି ହରିଭକତ ଯେତିକ ଭଙ୍ଗା କୁଡ଼ିଆ ସେତିକ, ମୋର ଏ ଚୌଦ୍ୱାର ଗାଁରେ କୁଡ଼ିଆ କରିବାକୁ ଖଣ୍ଡେ ଜାଗା ନାହିଁ, ମୁଁ ଭଡ଼ାରେ ରହିଛି। ତା 2-3 ଦିନ ପରେ ମୋର ମ୍ୟୁନିସିପାଲ ହାଇସ୍କୁଲ ପାଖରେ 2 ଗୁଣ୍ଠୁ ଜାଗା ପ୍ରଭୁ ସେଟା ସାଇଡ଼୍ କଲେ। ମୁଁ 3-4 ଦିନ ଭିତରେ ସେ ଜାଗାକୁ କିଣିଲି ଏବଂ ଘର ମଧ୍ୟ କରିଛି ସେଇଠି ମ୍ୟୁନିସିପାଲ ହାଇସ୍କୁଲ ଚୌଦ୍ୱାର ପାଖରେ। ପ୍ରଭୁଙ୍କର ସବୁ ଦାନ ଆଜ୍ଞା।
ପ୍ରଭୁଙ୍କର ଦାନ।
ଆଜ୍ଞା
କ'ଣ କହିଲେ? ଗୋଟେ ବଢ଼ିଆ କଥାଟା କହିଲେ, ହରିଙ୍କର ଭକ୍ତ ଯେତେକ ଭଙ୍ଗା କୁଡ଼ିଆ ସେତକ।
ଆଜ୍ଞା
ଏଇ ଯୋଉ ପଦକ କଥା ଆପଣ କହିଲେ, ଆପଣ ବୋଧେ ଶାସ୍ତ୍ର ଫାସ୍ତ୍ର ପଢ଼ନ୍ତି ବୋଧେ?
ଆଜ୍ଞା। ମୁଁ MA Odia ପଢ଼ାପଢ଼ି କରେ। ଓଡ଼ିଆ ବିଷୟରେ ମୋତେ ଟିକେ ପଢ଼ିବାକୁ ଭଲ ଲାଗେ।
ଓଡ଼ିଆ ପୁଅ, ଓଡ଼ିଆ ଭାଷା, ଓଡ଼ିଆର ଠାକୁରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ରହିବା କଥା। ଯୋଉ କହିଲେ ଅନୁଭବ କଥା କହୁଥିଲେ, ଆପଣଙ୍କର ଟାଇଫଏଡ଼ ହେଇଥିଲା, ଔଷଧ ପତ୍ର କିଛି ଖାଉନଥିଲେ?
ନାଇଁ, ଆଗରୁ ଔଷଧ ବହୁତ ଖାଇଛେ, ଔଷଧ ଖାଇଛି, କିନ୍ତୁ ଟାଇଫଏଡ଼ଟି ମୋର ଭଲ ହେଉନଥିଲା। ପୁଣି 2 ଘଣ୍ଟା 4 ଘଣ୍ଟାରେ ଜ୍ୱର ଆସୁଥିଲା, ଯାହାଫଳରେ ମୁଁ ଏତେ ଦୁର୍ବଳ ହେଇଯାଇଥିଲି, ଚାଲିବା କଷ୍ଟ ଥିଲା ସେ ସମୟରେ। ଆଉ ରଥରେ ଚଢ଼ିବା ସମୟ ଆସିଗଲା, ମୁଁ ତ ଭଗବାନଙ୍କୁ ଡାକିଲି, ଭଗବାନ ଯେମିତି ମୋତେ ହାତ ଏମିତି ଆଲିଙ୍ଗନ କରି ଡାକିଲେ ଆ ବୋଲି। ମୁଁ ବାଡ଼ି ଧରିକି ଚାଲୁଥିଲି ଏକେଲା, ବ୍ୟାଗ୍ ଗୋଟେ ଧରି, ପାଣି ବୋତଲ ଗୋଟିଏ ଧରି ମୁଁ ପଳେଇ ଆସିପାରିଲି ଟ୍ରେନରେ। ଟ୍ରେନରେ ଆସିକି ପ୍ରଭୁଙ୍କୁ ଚଢ଼ିଲି, ରଥ ଉପରେ ଚଢ଼ିକି ଛୁଇଁଲି, କୁଣ୍ଡେଇଲି, କୁଣ୍ଡେଇକିନା ଗଲି, ବାଟ ଯାକ ଖାଇ ଖାଇ ଗଲି। ସେଇଦିନଟା ଟାଇଫଏଡ଼ କୁଆଡ଼େ ଚାଲିଗଲା।
ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥାଉ। ଯେତେବେଳେ ରୋଗ ହେଲେ ବି ଅନେକ ରୋଗୀ ଅସାଧ୍ୟ ରୋଗ ନେଇ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଆରୋଗ୍ୟ ଲାଭ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ନିଜେ ତ ପ୍ରତ୍ୟକ୍ଷ ଅନୁଭବୀ ଏକଥା କହୁଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ପ୍ରକୃତରେ ପ୍ରଭୁଙ୍କୁ ଯିଏ ଭାବକୁ ନିକଟ ଅଭାବକୁ ଦୂର, ସୁନ୍ଦର ଭାବରେ ସ୍ୱଳ୍ପ ସମୟ ହେଲେ ମଧ୍ୟ ସୁନ୍ଦର ଭାବରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ କିଭଳି ଭାବରେ ପ୍ରକାଶ କରିଗଲେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବାକୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେନ୍ଦ୍ର ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ। ଜପମାଳା ପଡ଼ିଛି ନାଇଁ?
ହଁ, ସବୁବେଳେ ଜପ କରେ ମୁଁ।
ସବୁବେଳେ ଜପ କରନ୍ତି। କାହିଁ, କ'ଣ ପାଇଁ ସବୁବେଳେ ଜପ?
ଭଗବାନ ପ୍ରତି ସେ ଇଏ ଆଉ ଆକୃଷ୍ଟ ଆଉ।
ଭଗବାନଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି,
କୃଷ୍ଣ ସିଏ, ଜଗନ୍ନାଥ ସିଏ, ସେଥିଲାଗି।
ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, କୃଷ୍ଣ ରୂପରେ ପାଇଛନ୍ତି।
ମୁଁ ଗୋଟେ ଅନୁଭୂତି କହୁଛି ମୁଁ। ହଁ, ମୁଁ ଥରେ ନେପାଳ ଯାଇଥିଲି ମୋ ପରିବାର ଧରିକି। ହଁ, ମୋ ପରିବାର ଧରି ନେପାଳ ଯାଇଥିଲି। ରାସ୍ତାରେ ବିହାର ପଡ଼ୁଛି, ବିହାରରେ ଗୁଣ୍ଡାମାନେ ଅଟକେଇ ଦେଲେ, ଖଣ୍ଡା କାତି ଧରି ସବୁ ଅଟକେଇ ଦେଲେ। ସବୁ ସ୍ତ୍ରୀ ଲୋକମାନଙ୍କର ଚେନ୍ ମୁଦି ଫୁଦି ସବୁ ଦିଅ ବୋଲି କହିଲେ। ସେ ଟାଇମ୍ରେ ମୁଁ କହିଲି ଆଉ ରକ୍ଷା ନାହିଁ ବୋଲି ଜଗନ୍ନାଥଙ୍କୁ ଡାକିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମେ ଆଗେ ରକ୍ଷା କର ପ୍ରଭୁ, ତୁମେ ଆଗେ ରକ୍ଷା କର। ସେ ସବୁ ଏମିତି ହେଇଗଲା। ଲାଷ୍ଟକୁ ସମସ୍ତଙ୍କୁ ଗୋଟେ ଲୋକ ଆସିଲା, କହିଲା ବସ ତମେ ବସ୍ ଭିତରେ। ବସ୍ରେ ଯାଉଥିଲୁ ତ, ବସ୍ ଭିତରେ ବସ, ସମସ୍ତେ ବସ୍ ଭିତରେ ବସିଲୁ। ତାପରେ ଛାଡ଼ ବୋଲି ରାଇଟ୍ ମାରିଦେଲା, ରାଇଟ୍ ମାରି ପଳେଇ ଆସିଲୁ। ଜଗନ୍ନାଥଙ୍କୁ ଡାକିବା ରକ୍ଷା ସବୁ ରକ୍ଷା ମିଳିଲା। ସେଇଟା ଆମର ସେଇଟା ମୋର ପୁରା ବଡ଼ ଅନୁଭୂତି। ହଁ, ସେଇଟା ମୋର ପୁରା ଅନୁଭୂତି, ଜୀବନ ସାରା ମନେ ରହୁଛି ସେଇଟା।
ଜୀବନ ସାରା ମନେ ରଖିଲେ ସେ ବିପଦକୁ। ବିପଦ ସେମିତି କ'ଣ ଆସିଥିଲା? ବିପଦ ଜୀବନ ପଳେଇଥାନ୍ତା?
କହିଲି ପରା, ସେମାନେ ଖଣ୍ଡା କାତି ଧରିକି 10-12 ଜଣ ବିହାରୀ ଗୁଣ୍ଡା ଅଟକାଇ ଦେଲେ ପୁରା ଗାଡ଼ି। କହିଲେ ମୁଦି ଚେନ୍ ଯିଏ ଯାହାର ପିଞ୍ଚ ବାହାର କର, ନହେଲେ ସମସ୍ତଙ୍କୁ ହାଣିଦେବୁ ଏଠି।
ଆପଣ ଯୋଉ ପିନ୍ଧିଥିଲେ ସୁବର୍ଣ୍ଣ ଅଳଙ୍କାର ସବୁ ଦେଇଦେଲେ?
ନାଇଁ, ସବୁ ଥିଲା, ଯିଏ ଯୁଆଡ଼େ ଲୁଚେଇ ରଖିଦେଲୁ। ସେ ଭିତରେ ଆଉ ଜଣେ ଆସିଲା, ଜଗନ୍ନାଥ ପଠେଇଲେ କି କ'ଣ କେଜାଣି, କହିଲା ବସ ସବୁ ବସରେ ବସ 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 ବସ, ବସି ପଡ଼ିଲୁ। ଚାଲ ଗାଡ଼ି ରାଇଟ୍ ମାର, ରାଇଟ୍ ମାର। ସେ ପାଖରେ ରହି ରାଇଟ୍ ମାରିଦେଲା, ବସ୍ ଛାଡ଼ିଦେଲା, ପଳେଇ ଆସିଲୁ ଆମେ।
ଜଣେ କିଏ ପଠେଇଲେ, ସେ ଜଗନ୍ନାଥ ନିଶ୍ଚିତ।
ହଁ, ସେ ଜଗନ୍ନାଥ ହିଁ ପଠେଇଲେ ତାକୁ, ଆଉ କିଛି ନାହିଁ। କି ଜଗନ୍ନାଥ ଆସିଲେ ସେଇଟା ଭଗବାନଙ୍କୁ ଜଣା ତାଙ୍କର।
ଯେତେବେଳେ ବିପଦ ଦେଖିଲେ, ଆଖି ଆଗରେ ମାରଣାସ୍ତ୍ର ଧରିକି ଠିଆ ହେଇଛନ୍ତି, ଆପଣ ଭୟଭୀତ ହେଇଥିବେ, ସ୍ୱାଭାବିକ କଥା। ସେତେବେଳେ ପ୍ରଭୁଙ୍କର ନାମ ତୁଣ୍ଡରେ କେମିତି ଆସିଲା?
ଭୟଭୀତ ହେଲୁ, ସେ ଅଟୋମେଟିକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲୁ ଆମେ, ଜୟ ଜଗନ୍ନାଥ ତୁମେ ଆଗେ ରକ୍ଷା କର ପ୍ରଭୁ, ଆମକୁ ଆଉ କିଏ ରକ୍ଷା କରିବାକୁ ନାହିଁ ଏଠି, ତୁମେ ଆଗେ ରକ୍ଷା କର।
ବିପଦ ଯେତେବେଳେ ଆସେ ଆପଣ ପ୍ରଭୁଙ୍କର ନାମକୁ ସାଙ୍ଗେ ସାଙ୍ଗେ ତୁଣ୍ଡ,
ପ୍ରଭୁଙ୍କ ନାମ ସିଏ ତ ସବୁରେ ଅଛନ୍ତି, ଆଉ କ'ଣ ଅଛି? ତାଙ୍କ ବିନା ତ ପତ୍ର ହଲୁନି, ଆଉ କ'ଣ ଆଉ ଆଜ୍ଞା।
ତାଙ୍କ ବିନା ପତ୍ର ହଲୁ ନାହିଁ। ଆପଣ
ତାଙ୍କ ଆଗରେ କିଛି, ତାଙ୍କେ ଯାହା କଲେ ତାଙ୍କର ନିର୍ଦ୍ଦେଶରେ ଆମେ ଚାଲିବା କଥା, ଆଉ କିଛି ନାହିଁ।
ଯାହା ପ୍ରଭୁଙ୍କ ନିର୍ଦ୍ଦେଶରେ ସେମିତି ଚାଲନ୍ତୁ, ଜପମାଳା ଧରି ସେମିତି ପ୍ରଭୁଙ୍କର ନାମ ନିତ୍ୟ ନିରନ୍ତର ଜପୁଥାନ୍ତୁ। ଜପ କଲେ, ନାମ କଲେ ଅନୁଭବ କରୁଛନ୍ତି କ'ଣ ନା ନାହିଁ?
ହଁ, ସବୁରେ ରକ୍ଷା ମିଳୁଛି, କିଛି ଅସୁବିଧା ନାହିଁ। ଆଉ ମୋ ପରିବାର ବି ଭଗବାନ ପୁରା ଶାନ୍ତିରେ ରଖିଛନ୍ତି, କୌଣସି ଅସୁବିଧା ନାହିଁ।
ପରିବାର ଭିତରେ ଶାନ୍ତି ବି ରହିଛି।
ଶାନ୍ତି ବି ରହିଛି, କୌଣସି ଅସୁବିଧା ନାହିଁ। ମୋର ଦୁଇଟି ପୁଅ, ମୋ ସ୍ତ୍ରୀ, ସମସ୍ତେ ଆରାମରେ ଅଛୁ, କିଛି ନାହିଁ। ଏବେ ବି ଭଗବାନ ଜଗନ୍ନାଥଙ୍କୁ ଡାକିକିରି ମୋ ବଡ଼ ପୁଅକୁ ବାହାଘର କଲି, ଆରାମରେ ଶାନ୍ତିରେ ବାହାଘର ସରିଲା।
କାହିଁ ଠିଆ ହେଇଛନ୍ତି? ପଛରେ ଯାଆନ୍ତୁ।
ଶାନ୍ତିରେ ବାହାଘର ସରିଲା, ଜଗନ୍ନାଥଙ୍କୁ ଡାକିକିରି ବାହାଘର କଲି, ବାହାଘର ଶାନ୍ତିରେ ସରିଲା ବାସ୍। ବୋଉ ବି ସେଦିନଠୁ ଆମର ଜଗନ୍ନାଥଙ୍କର ଭକ୍ତ ବି ମାନିଗଲା।
ଯାହା ହଉ, ପ୍ରଭୁଙ୍କ ଦୟା କୃପା ରହିଛି, ପରିବାର ଭଲ ପାଇଛନ୍ତି, ବୋହୁ ଭଲ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ତରଫରୁ ଆଗେ ଭଲ ମିଳୁଛି, ଆଉ କିଛି।
ପ୍ରଭୁଙ୍କ କୃପା ଥିଲେ ସମସ୍ତ ଭଲ ହେଇଥାଏ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ଅନୁଭବ କରିବେ, ଆପଣ ବି ଅନୁଭବ କରିବେ। ଯାଇ ନା କ'ଣ ଆପଣଙ୍କର?
ପଦ୍ମିନୀ ପାତ୍ର।
କୋଉଠୁ ଆସିଛନ୍ତି?
ରାଉରକେଲାରେ ଅଛୁ।
ରାଉରକେଲା, ଏତେ ଦୂରରୁ।
ସ୍ୱାମୀ ଆଗେ ଆସିଲେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ସିଏ ଆପଣଙ୍କ ସ୍ୱାମୀ?
ହଁ।
କାହିଁ ଜଣା ପଡୁନାହାନ୍ତି?
ଯୋଗ ଅଛି କରୁଛନ୍ତି।
ଜଗନ୍ନାଥଙ୍କ ପାଇଁ ଜଣା ପଡୁନାହାନ୍ତି।
ହଁ, ଜଗନ୍ନାଥ ଆମକୁ ଯୋଉ ଦେଇଛନ୍ତି ଆଉ ସ୍ୱାମୀ ସ୍ତ୍ରୀ ମନ ସମାନ ମିଶିକି ଚାଲୁଛୁ ଆଉ।
ବାସ୍ତବରେ ସ୍ୱାମୀ ସ୍ତ୍ରୀଙ୍କର ମନ ଏକ ରହିବା ଦରକାର। ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ସେମିତି ମନ ଏକାଠି ଥାଉ। ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ?
ହଁ, ଆଜି ଦର୍ଶନ କନୁ ଯିବୁ। ଏବେ ବହୁତ ବର୍ଷା ହଉଥିଲା, ଆସିପାରିଲୁନୁ ଆଉ ରହିଗଲୁ। ତାପରେ ଏବେ ବାହାରୁଛୁ, ଆସି ଦର୍ଶନ କରୁ, ଦର୍ଶନ କରିବାକୁ ଯିବୁ।
କ୍ୟାମେରାକୁ ଅନା। ଦର୍ଶନ କରିବାକୁ ଯିବେ। ଆଗରୁ ଆସିଛନ୍ତି, ଦର୍ଶନ କରିଛନ୍ତି?
କାଲି ଆସିଥିଲି, କାଲି ମୁଁ 3 ଥର ଦର୍ଶନ କଲି। ଆଜି ଆଉ ଆସିପାରିଲୁ, ଏତେ ବର୍ଷା ହେଲା ଯେ ଆଉ ବାହାରିଥିଲି ରହିଗଲେ।
ତାହେଲେ ଗୋଟେ ଆପଣ ଅନୁଭୂତି ରଖିଥିବେ ନିଶ୍ଚିତ, ପ୍ରଭୁଙ୍କ ଅନୁଭବ ପାଇଥିବେ। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଦେଖୁଛନ୍ତି?
ହଁ, ଦେଖୁଛୁ, ସବୁବେଳେ ଦେଖୁଛୁ, ଏବେ ବି ଦେଖୁଥିବେ ମୋ ମା ଘରେ ସମସ୍ତେ ବସି।
ତାହେଲେ ଘରେ ଦେଖୁଥିବେ, କହିଦେଇକି ଫୋନ କରିଦେଇଥିଲେ ଏଇଠୁ ନା କ'ଣ କହିନାହାନ୍ତି?
ଆସିଲା ବେଳକୁ ହଟେଇ ନାଇଁ, ଏଇଠି ଅଛି, ଆମେ ଲାଇନରେ ପଳେଇ ଆସିଲୁ, ଦେଖୁଥିବେ ନିଶ୍ଚୟ ଆମକୁ।
ଦେଖନ୍ତୁ, ମୁଁ ବି ସେୟା ବିଶ୍ୱାସ କରୁଛି। ଅନୁଭୂତି ଅଛି ଗୋଟେ କୁହନ୍ତୁ, ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ଅଛି।
ଯାହା ପଚାରିବି ସେଇଆ କହିବେ, ଅଧିକା କହିବେ।
ହଁ, ଅନୁଭୂତି ଅଛି। ଆମେ ଆଙ୍କ ଦେହ ବହୁତ ଖରାପ ହେଇଥିଲା। ଆମେ ମାନେ ଆମେ ରହୁଥିଲୁ ଗଞ୍ଜାମ, ଯେତେବେଳେ ରହୁଥିଲୁ ଆସ୍କା, ବ୍ରହ୍ମପୁର ସବୁ ଦେଖେଇ ଦେଖି ଲାଷ୍ଟକୁ ବିଶାଖାପାଟଣା ନେଲୁ। ବିଶାଖାପାଟଣାରେ 3-4 ଦିନ ଆଇସିୟୁରେ ରହିଲେ। ତାପରେ ଆଇସିୟୁ ରହିଲା ପରେ ତାକୁ ଆମକୁ ଛାଡ଼ିଲେ। ଏତେ ଜୋର ଦେହ ଖରାପ ହେଲା ଯେ ଦିନ ଖାଲି ସାଲାଇନ୍ ଯେଉଁ ଡବା ସେଟାକୁ ଖାଲି ଖସେଇ ଦେଉଥିଲେ, ବାଗଳା ଭଳିଆ ହେଉଥିଲେ, ଏମିତି ବହୁ ଏପଟ ସେପଟ ବହୁତ କିଛି ହେଉଥିଲେ। ବିରକ୍ତ ମୋତେ ହେଉଥିଲି, ମୁଁ ବିରକ୍ତ ହେଉଥିଲି। ସାଲାଇନ୍ଟା ବି ଠିକ୍ ଲାଗିପାରୁନଥିଲା, କଣା କଣା ହେଇଯାଉଥିଲା ହାତ, ବାରମ୍ବାର ସାଲାଇନ୍ ଦିଆହେଉଥିଲା। ହେଲେ ମୁଁ ରାତି ହେଇଗଲାଣି ପଛେ ଏମିତି ହେଉଛନ୍ତି।
ମୁଁ କ'ଣ କରିବି? ଯାଉଛି ସମସ୍ତେ, ସାନ ପୁଅ ମୋ ପାଖରେ ଥିଲେ, ଆଉ କିଏ ନଥିଲେ ମୋ ପାଖରେ। ମୁଁ ଗଲି ନର୍ସକୁ ଯାଇକି କହିବି ଆଜି ନିଦ ଔଷଧ ଟିକେ ଦେଇଦେବେ, ଖାଇଲେ ଟିକେ ନିଦ ହେଲେ ରହିବେ। ମୁଁ ଆଗରୁ ନିଦ ଔଷଧ ମାଗୁନଥିଲି, କାହିଁକି ନିଦ ଔଷଧ ଖାଇଦେଲେ କ'ଣ ଅସୁବିଧା ସୁବିଧା ଜଣା ପଡ଼ିବନି ବୋଲି ମୁଁ ମନା କରୁଥିଲି। ସେଦିନ ଟିକେ ନିଦ ଔଷଧ ମାଗିଲି। ମାଗିଲା ବେଳକୁ ସେ ନର୍ସ, ସେ ତେଲୁଗୁ ଲୋକ ବୁଝିପାରିଲେନି। ସେ କ'ଣ ଗୋଟେ ଔଷଧ ଦେଲେ। ମୁଁ ଭାବିଲି ଏଇଟାରୁ ଭଲ ହେବନି ଏମିତି ଭାବିଲି। ସତ ସତ ଆଜି ଔଷଧଟା ଦେଲି ଖାଇବାକୁ, ସେ ନିଦ ହେଲାନି। ସେମିତି ଖାଲି ଛଟପଟ ହେଇକିରି ବହୁତ ରାତି ଯାକ ଏମିତି ହେଲେ। ରାତି ଏମିତି ହଉ ହଉ ସକାଳ ହେଇଗଲା, ପାହାନ୍ତିଆ ହେଇଗଲା। ପାହାନ୍ତିଆ ବେଳକୁ ମୁଁ ଗଲି କି ଭଗବାନଙ୍କୁ କାନ୍ଦି କାନ୍ଦି ଡାକିଲି, ଜଗନ୍ନାଥ, ଏ ଜଗନ୍ନାଥ, ତାଙ୍କୁ ରକ୍ଷା କର, ତାଙ୍କୁ ଯଦି ଭଲ ନ କରିବ, ମୁଁ ସବୁବେଳେ ମନ୍ଦିରକୁ ଯାଉଛି, ଏଇଟା ଯାଉଛି, ସବୁବେଳେ ତାଙ୍କୁ ଧରିକି ଯାଉଛି, ତାଙ୍କ ଯଦି ଦେହ ଖରାପ କରିଦେବ ମୁଁ କୁଆଡ଼େ ଯାଇପାରିବିନି, ଖାଲି ପଙ୍ଗୁ ହେଇକି ଘରେ ରହିଯିବି। ଏମିତି କହିବାରୁ ସକାଳୁ ଏମିତି ହେଇ ଟିକେ ମୁଁ ଆଖି ପତ, ମୁଁ ଭାବିଲି ଆଉ ସକାଳୁ ଗାଧେଇ ପାହାନ୍ତିଆ ହେଇଗଲାଣି, ଆଉ ଗାଧୁଆ ପାଧୁଆ ହେଇଯିବା, ଆଉ କାହିଁକି ଆଉ ହେଇଯିବ ବୋଲି ଭାବିଲି। ମୁଁ ଏତେ ସମୟ ରହିଲେଣି, 3 ଦିନ ମଧ୍ୟ ଭଲ ଶୋଇନି, ଆଜି ଟିକେ ବସୁ ବସୁ ଟିକେ ନିଦଟା ହେଇଗଲା। ନିଦ ହେବା ଭିତରେ ସେ ଭିତରେ ତାଙ୍କେ ମୋ ଆଖି ପତା ପଡ଼ିଯାଇଛି, ତାଙ୍କେ ଖାଲି ଛଟପଟ ହେଉଛି। ସେ ଭିତରେ ଟିକେ ଆଖି ପତା ପଡ଼ିଯାଇଛି, ଏକାଥରେ ତାଙ୍କେ ତଳେ ପଡ଼ିଯାଇଛନ୍ତି, ସେ ବେଡ଼ରୁ ତଳେ ପଡ଼ିଯାଇଛନ୍ତି। ପଡ଼ିଯାଇଛନ୍ତି। ସକାଳୁ ଯେତେବେଳେ ନିଦଟା ଭାଙ୍ଗିଲା ବେଳକୁ ବେଡ଼୍ ପରେ ନାହାନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ ଏମିତି କହୁଛି, ଦେଖିଲା ବେଳକୁ ତଳେ ପଡ଼ିଛନ୍ତି। ତଳେ ପଡ଼ିଲା ବେଳକୁ ସେ ମୁଣ୍ଡରେ ଏତେ ହଉ ପୁରା ଗୋଟେ ସାଇଡ଼୍ରେ ଗୋଟେ ପୁଅର ଗୋଟେ ଏକାଥରେ ଟି ସାର୍ଟଟେ ଶୁଖାଉଥିଲେ, ବଡ଼ ଟି ସାର୍ଟଟା, ସେଇଟା ପୁରା ଓଦା ହେଇଯାଇଛି ବ୍ଲଡ଼ରେ, ବ୍ଲଡ଼ ଓଦା ହେଇଯାଇଛି। କହିଲେ କ'ଣ ହେଲା, କ'ଣ ହେଲା? ସାଙ୍ଗେ ସାଙ୍ଗେ ନର୍ସ ଡକ୍ଟର ସମସ୍ତେ ଆସିଲେ, ଦେଖିଲେ। ଦେଖିଲା ବେଳକୁ କହିଲେ କି ସବୁ ବିପି ଫିପି ସବୁ ଚେକ୍ କଲେ। ଚେକ୍ କଲା ବେଳକୁ କିଛି ହେଲାନି କି କହିଲେ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି ବୋଲି କହିଲେ। କହିବାରେ ଆଉ କହିଲେ ଦେଖିଲା ବେଳକୁ ମୁଣ୍ଡ କେଉଁଠି ଫାଟିଛି, ମୁଣ୍ଡ ଫାଟିଛି। ଦେଖିଲା ବେଳକୁ ମୁଣ୍ଡ ଫଟା ବି କେଉଁଠି କିଛି ନାହିଁ। କୋଉଠି ମୁଣ୍ଡ ଏତେ ଦେଖିଲା ବେଳକୁ ଟିକେ ରାଞ୍ଚୁଡ଼ିଲା ଭଳିଆ ଟିକେ ହେଇଛି। ଏତେ ରାଞ୍ଚୁଡ଼ି, ଏତେ ଟିକେ ରାଞ୍ଚୁଡ଼ିଲା ଭିତରେ କ'ଣ ଏତେ ରକ୍ତ ବାହାରିବ, ଏତେ ବ୍ଲଡ଼ ବାହାରିବ, ଗୋଟେ ଟି ସାର୍ଟ ଓଦା ହେଇଯିବ? ଏମିତି ଭାବିଲୁ, ତଳେ ବ୍ଲଡ଼ ଯାହା ପଡ଼ିଛି। ଏମିତି ଭାବିଲା ପରେ ତାପରେ ଆଉ ଥରେ କହିଲେ, ଡକ୍ଟର କହିଲେ କିଛି ନାହିଁ, କିଛି ନାହିଁ, ଠିକ୍ ଅଛି, ଠିକ୍ ଅଛି। ସବୁ ଯାକ ବ୍ଲଡ଼ ଫ୍ଲଡ଼ ପୋଛି ଧୁଆ ଧୁଇ ସବୁ କଲି। କଲା ପରେ ଆଉ ଥରେ ସେଦିନ କହିଲେ କି ତମର ଠିକ୍ ଅଛି, ଆଉ ତମ ଛାଡ଼ିଦେବେ, ତମକୁ ଏବେ ଛାଡ଼ିଦେବେ, ଆଉ ତମେ ଘରକୁ ପଳେଇବ। ମୁଁ ଯାଇ ଭାବିଲି, ମୁଁ ଯେଉଁ ଡାକିଥିଲି ଜଗନ୍ନାଥଙ୍କୁ, ତ ମୁଁ ୟାଙ୍କୁ ଯଦି ନ ଭଲ କରିବ, ମୁଁ ପଙ୍ଗୁ ହେଇ ଘରେ ରହିଛି, କୁଆଡ଼େ ମୋ ମନ୍ଦିର ଧାମ କୁଆଡ଼େ ବୁଲି ପାରିବିନି ଏମିତି ଭାବୁଥିଲି। ସତକୁ ସତ ଭଗବାନ ଆସିକି ୟାଙ୍କୁ ଠିକ୍ କରିଦେଲେ, ଆଉ ଆମେ ଭଲରେ ଘରେ ପହଞ୍ଚିଲୁ।
ସେ ଯେଉଁ ବେଡ୍ରୁ ପଡ଼ିଥିଲେ, ଯେଉଁ ରକ୍ତ ଦେଖିଥିଲେ, ସେ ରକ୍ତର ସନ୍ଧାନ କିଛି ପାଇଲେନି? ମୁଣ୍ଡ ଠିକ ଅଛି କିନ୍ତୁ ରକ୍ତ
ମୁଣ୍ଡ ଠିକ୍ ଅଛି, ମୁଣ୍ଡରେ ଖୋଜି ଖୋଜି ଜବରଦସ୍ତି ଖୋଜିକିରି ଗଲା, ଟିକେ ରାଞ୍ଚୁଲା ଭଳିଆ ଅଛି, ଜଣା ପଡ଼ୁନି ସେ ରାଞ୍ଚୁଲା ଭିତରେ ଏତେ ରକ୍ତ ବାହାରିବ ବୋଲି। ସେ ଡକ୍ଟର ମାନେ ବି ଦେଖିଲେ, ସେ କୋଉଠି ହେଲେ କହିଲେ, ତାଙ୍କେ ତ କହିଲେ କୋଉଠି କିଛି ବାହାରୁନି କହୁନି।
ପ୍ରଭୁଙ୍କର
ସେଇଠୁ ଆମ ସେ କହିଲେ ନାଇଁ, ଏଇଟା ଭଗବାନ, ଆମ ଦେଢ଼ଶୁର ସେଥିର ଥିଲେ, କହିଲେ କି ଆଉ ଆର ଭଲ ହେଇଗଲା, ଭଗବାନ ଭଲ କରିଦେଲେ, ଆଉ କିଛି ଅସୁବିଧା ନାହିଁ, ଏମିତି କହିଲେ।
ଯାହା ହଉ, କେଡ଼େ ବଡ଼ ବିପଦ ଥିଲା।
ବଡ଼ ବିପଦ ଥିଲା।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ଯେଉଁ ଭକ୍ତିର ଡାକରା ମହାପ୍ରଭୁ ଶୁଣିଛନ୍ତି। ବାସ୍ତବରେ ଯେତେବେଳେ ଭକ୍ତ ଭକ୍ତିର ସହିତ ଡାକେ ମହାପ୍ରଭୁ ଶୁଣନ୍ତି ବୋଲି ଆପଣ ନିଜେ ଅନୁଭବ କଲେ, ଆମକୁ ଆଜି ଅନୁଭବ କରିଲେ। ଅନ୍ୟ ଭକ୍ତମାନେ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଭକ୍ତି ହିଁ ଶକ୍ତି ଭକ୍ତଙ୍କର। ଯଦି ଭକ୍ତି ରହିଛି ପ୍ରଭୁ କୃପା କରି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ପରୀକ୍ଷା ଭକ୍ତକୁ କରିଥାନ୍ତି, କେତେବେଳେ ପରୀକ୍ଷା କରିବେ ନା ସତରେ ବାସ୍ତବରେ ଇଏ ମୋତେ ଡାକୁଛି ନା ନାହିଁ। ସ୍ୱାମୀର ଅବସ୍ଥା ଦେଖି ଯେତେବେଳେ ଡାକିଛନ୍ତି, ପୁରା ଭକ୍ତିର ହୃଦୟର ସହିତ ଡାକିଛନ୍ତି, ପ୍ରଭୁ କୃପା କରିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ନୂଆ ଅନୁଭବ ନିଶ୍ଚିତ ଭାବରେ ସେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ?
ସଦାନନ୍ଦ ପାଢ଼ୀ।
ସଦାନନ୍ଦ। ଆପଣ ସବୁବେଳେ ତ ଆନନ୍ଦ, ପୁଣି ଏ କ୍ଷେତ୍ରକୁ କାହିଁ ଆସିଛନ୍ତି? ଆନନ୍ଦ ପାଇଁ?
ଭୀଷଣ ଆନନ୍ଦ ପାଇଁ। ମୁଁ ସବୁବେଳେ 4 ଘଣ୍ଟାରୁ ନିଦ ମୋର ଭାଙ୍ଗିଯିବ ଏଇ ଇଏ ପାଇଁ, ଜୟ ଜଗନ୍ନାଥ ଟିଭି ପାଇଁ।
ଜୟ ଜଗନ୍ନାଥ ଟିଭି ପାଇଁ ଆପଣ ଭୋରୁ ଉଠି ଯାଉଛନ୍ତି?
ଭୋର, ହଁ। ମୁଁ ମୋ ମିସେସ୍ 3ଟା, ସିଏ ମେନ୍। ସେ ଆଜି ମୋତେ ପଠେଇଲେ ବର୍ଷାରେ ମଧ୍ୟ।
ଆଗରୁ କ'ଣ 10ଟା 11ଟା ପର୍ଯ୍ୟନ୍ତ ଶୋଉଥିଲେ?
ନାଇଁ, ବେଗି ଶୋଇ ପଡ଼ୁଥିଲି, 10ଟା ଉପରେ, 10ଟା ପରେ ଶୋଇ ପଡ଼ୁଥିଲି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆଜି ପ୍ରଭୁଙ୍କର ଦର୍ଶନ କରିକି ଫେରିଲେଣି?
ନାଇଁ, ଫେରିବି। ବର୍ଷା ହେଉଥିଲା। ମିସେସ୍ ବୋଲେ ତମେ ଯିବି ବୋଲି କହୁଛ, ସଂକ୍ରାନ୍ତି, ତମେ ଯାଇକିରି ବୁଲିକିରି ଆସ। ଆଉ ନାଇଁ ବୋଲିକିରି ଆମ ଜଣେ ସାଙ୍ଗ ଆସିଲେ, ସେ ସାଙ୍ଗର ମୋର ଆସିକି ମଠରେ ରହିଲୁ।
ପଠେଇକିରି ମୁଁ କେମିତି ଯିବି, ଏଇଠି ଆସିବି ବୋଲି ମୋର ଉଦ୍ଦେଶ୍ୟ ଥିଲା।
କୁହନ୍ତୁ ତାହେଲେ ଆପଣଙ୍କର ଅନୁଭୂତି କ'ଣ ରହିଛି? ଯଦି ଉଦ୍ଦେଶ୍ୟ ରହିଛି ମହତ୍ଵ, ଅନୁଭୂତି ନିଶ୍ଚିତ ଭାବରେ ଥିବ, ଗୋଟେ ସୁନ୍ଦର ଅନୁଭୂତି।
ଅନୁଭୂତି ବହୁତ ଦୁଃଖ ଲାଗୁଛି ମୋତେ। ଗୋଟେ ହଁ ଠିକ୍, ଇଏ ଚିକେନ୍ ପକ୍ସ ବଡ଼ ବଡ଼ ଫୋଟକା ମୋର ହେଇଯାଇଥିଲା, ବୁଝିଲେ। ସେ ଫୋଟକାରେ ମୁଁ ବେଶୀ କାନ୍ଦୁଥାଏ, ହେ ଭଗବାନ, ହେ ଜଗନ୍ନାଥ, ମୋର କେମିତି ହେବ? ଲୋକ ସେ ଭିତରେ କିଏ କିଏ ସବୁ ଅସୁବିଧା ହେଇଗଲା। ମୋର ବଡ଼ ବଡ଼ ଫୋଟକା ଜାଗା ଆଉ ଭଲ ହେଉନି, ଭଲ ହେଉନି। ହେ ଜଗନ୍ନାଥ ଦୟା କର, ଗୋଡ଼ ହାତ ସବୁ ବିନ୍ଧିବାର। ଯେଉଁଦିନ ଡାକିଛି ପାହାନ୍ତିଆଳ ଗୋଡ଼ ହାତ ବିନ୍ଧାଟା ମୋର ବନ୍ଦ ହେଇଗଲା। ସେଇଟା ବହୁତ ଅନୁଭୂତି। ଗୋଡ଼ ହାତ ବିନ୍ଧା ରହିଗଲା, ସେଇଟା ବଡ଼ ଅନୁଭୂତି। ଯେଉଁ ମାନେ ଯେଉଁ ବିନ୍ଧୁଥିଲା, ଯେଉଁ ବଡ଼ ବଡ଼ ଫୋଟକା ଯାକ, ସେ ଅନୁଭୂତିଟା।
ସେ କଷ୍ଟ ବେଳେ ଆପଣ ଜଗନ୍ନାଥଙ୍କୁ ଡାକିଥିଲେ?
ନାଇଁ, ଜଗନ୍ନାଥ ଡାକେ, ଆଉ ଟିକେ ଡାକିଲି ଅଧିକ କରି, ଆଉ କେମିତି ଭଲ ହେବ ବୋଲିକିରି ଆଉ।
ନା, କଷ୍ଟ ବେଳେ ତ ସ୍ୱାଭାବିକ ପ୍ରଭୁଙ୍କ ନାମ ଆସିବା କଥା।
କଷ୍ଟ ଭଳିଆ ଆଜ୍ଞା ନା, ଅଧିକ ଡାକିଲି ଆଉ କଷ୍ଟ ହେବାରୁ ଆଉ।
ଆଉ ଜୀବନରେ କିଛି କଷ୍ଟ ପାଇଛନ୍ତି?
ଯୋଉ କିଛି ନେଇକି ପାଇଛି, ଭଲ ହେଇଯାଇଛି, କାହିଁ ମିଛ। ଏମିତି ଥରେ ହଁ, ଠିକ୍ ଅଛି। ଏମିତି ଥରେ ମୁଁ ଆସିଛି ଏଇଠି, ମୋତେ କିଏ ନେଲେନି ପୁରୀ, ସେଇଟା ମୁଁ ତ କହିବା କଥା ନାହିଁ, ନେଲେନି। ନ ନେଲା ପରେ ମୁଁ ସମସ୍ତେ ବାପା ମା ସବୁ ପଳେଇଲେ, ଭଗବାନ ମୁଁ କାହିଁକି ମୋତେ ନେଉନାହାନ୍ତି ବୋଲି କାନ୍ଦିଲି ଖାଲି। ଭଗବାନ କି ଆଶୀର୍ବାଦ ଅଛି, କେମିତି କ'ଣ ମୁଁ ସକାଳୁ ଉଠିଛି ନୂଆ, ମାନେ ଏଇଟା ମୁଁ କହୁଛି 80 ସାଲ, 100 ଟଙ୍କାଟି ମୋତେ ମିଳିଲା ପାହାନ୍ତିଆରୁ। ମୁଁ ଭଗବାନ କେମିତି ଯିବି, କେମିତି ଯିବି, ମିଛ କହିଲି ମୁଁ ଗୀତ ଗାଇବାକୁ ଯାଉଛି ବୋଲିକି ପୁରୀ ବୋଲି କହିକିରି ମୁଁ ଆସିଲି। କେମିତି ଆସିଲି ମୋ ଜଣା ନାହିଁ। ପ୍ରଥମ ପୁରୀ ସେ ଆସିବା।